ତମେ ମତେ ଧମକ ଦଉଛ?
ଧମକ ନୁହଁ, ତତେ ଚେତେଇ ଦଉଛି।
ବାପା,
ମରିଯାଇଥିବା ସେଇ ପୁରୁଣା କାହାଣୀଟାକୁ ତତେ ମନେ ପକେଇ ଦଉଛି।
ବାପା ମାନେ
ଏ ପାନରୁ ଚୂନ ଖସିଲେ ମାଗୁଣୀ ପ୍ରଧାନ ଦୁନିଆରେ କାହାରି ନୁହଁରେ ମା। ପୁଅ ଝିଅର ପ୍ରେମ କାହାଣୀକି ବଖାଣିବାକୁ ମତେ ଟିକେ ବି ଲାଜ ଲାଗିବନି। ଚିତ୍କାର କରି କହିବି, ଏ ଘରକୁ ଆସିବା ଆଗରୁ ତୁ ମା ହେଇସାରିଛୁ।
ମେଣ୍ଟାନ୍ସ ପାଇଁ 40,000 ପରିବର୍ତ୍ତେ ମୋ ପର୍ସନାଲ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଡ୍ର କରି ଆଣିଲ।
ହଁ ବାପା, ହଁ ଆଣିଛି।
ସେ ଟଙ୍କା କୋଉଥିପାଇଁ ଖର୍ଚ୍ଚ ହେଲା, କ'ଣ ପାଇଁ ଖର୍ଚ୍ଚ ହେଲା, ତା ରେଜିଷ୍ଟର ହିସାବ ନାହିଁ।
ନାଇଁ ବାପା, କଥା କ'ଣ କି ବାପା, ଇଏ ତମେ ଯେତିକି ଜୋରେ ପାଟି କରୁଛ, ଯଦି ସବିତା କାନରେ ଏ କଥା ପଡ଼ିଯିବ ବାପା, ମୁଁ ତା ପାଖରେ ଛୋଟ ହେଇଯିବି, ମୁଣ୍ଡ ଟେକି ବାଟ ଚାଲିପାରିବିନି।
ଆଉ ମୁଁ କେମିତି ତମ ପାଇଁ ସେ ଲୋକଟା ଆଗରେ ଛୋଟ ହେଇଗଲି, ସେ କଥା ଥରେ ଚିନ୍ତା କରିଛ?
ବାପା, ବାପା, ଯା ତ ହେଇଛି।
ସାମାନ୍ୟ 2 ଲକ୍ଷର ଚେକ୍ ମୋର ବାଉନ୍ସ ହେଇଗଲା। ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା।
ବାବା, ଯାଇ
କଣ ହେଇଛି? କାହିଁକି ଏମିତି ପାଟି କରୁଛ? କଣ ହେଇଛି?
ସେ କଥାଟା ମତେ ନ ପଚାରି ତମେ ତମ ବାପାଙ୍କୁ ପଚାର। ତମ ବାପା ମୋ ଅଜାଣତରେ ମୋ ପର୍ସନାଲ ଆକାଉଣ୍ଟରୁ 40,000 ପରିବର୍ତ୍ତେ 4 ଲକ୍ଷ ଟଙ୍କା ଡ୍ର କରି ନେଇଛନ୍ତି। ତାଙ୍କରି ପାଇଁ ମୋ ଚେକ୍ଟା ବାଉନ୍ସ ହେଇଗଲା। ତାଙ୍କରି ପାଇଁ ସେ ଲୋକଟା ଆଗରେ ମୋ ମୁଣ୍ଡଟା ଛିଡ଼ି ପଡ଼ିଲା।
ବାପା,
ମାରି,
ତମର ଏମିତି କୋଉଥିରେ ଅଭାବ ଥିଲା ଯେ ତମେ ତମ ଜ୍ୱାଇଁଙ୍କ ସାଙ୍ଗରେ ଫର୍ଜରୀ ଖେଳ ଖେଳିଦେଲ? ତମେ ଯେତେବେଳେ ଯାହା ମାଗିଛ ସେ ତମକୁ ଦେଇଛନ୍ତି।
ନାଇଁ ମା, ହଁ ହଁ ହଁ
ତମ ନାଁରେ ସହରରେ ଗୋଟେ କୋଠା ତୋଳି ଦେଇଛନ୍ତି, ଫ୍ୟାକ୍ଟ୍ରିର ଅଖଣ୍ଡ ଦାୟିତ୍ୱ ଦେଇଛନ୍ତି।
ହଁ ବାପା, ମୁଁ ମନା କଲି। ହଁ,
ଶେଷରେ ତମେ ଆମ ବିଶ୍ୱାସରେ ବିଷ ଦେଇଦେଲ।
ଥାଉ ସବିତା, ଆରେ ଏଭଳି ଲୋକଙ୍କ ସହିତ ସମ୍ପର୍କ ରଖି ପ୍ରଥମେ ଆମେ ଭୁଲ କରିଛେ, ଭୁଲ ଆମର।
ନାଇଁ ମା, ବାବା, ବାବା,
ହେଲେ ତମେ ତାଙ୍କୁ କହିଦିଅ, ଆଜିଠାରୁ ଏ ଘର ସହିତ କି ମୋ ବିଜନେସ୍ ସହିତ କୌଣସି ସମ୍ପର୍କ ଯେମିତି ନ ରୁହେ।
ଏ ବାପା, ଜୋଇଁ ପୁଅ, ମୋ ବାପାଟା ପରା, ମୋ ବାପାଟା ପରା ଜାତ ହେଇଛି।
ନନସେନ୍ସ।
ବାପା, ଜୋଇଁ ପୁଅ, ଜୋଇଁ ପୁଅ, ଜୋଇଁ ପୁଅ।
ଲାଜ ଲାଗୁନି? ଲାଜ ଲାଗୁନି? ତମେ ତାକୁ ପଛରୁ ଡାକୁଛ ଜ୍ୱାଇଁ ପୁଅ।
ଲାଜ ମତେ? ଇଲୋ ମା, ଏ ସବି ସବି ସବି। ଆଚ୍ଛା ତୁ କହିଲୁ, ତୋ ବୋପାକୁ ଯଦି ଟିକିଏ ଟିକିଏ ଲଜ୍ଜା ଥାନ୍ତା, ସେ କ'ଣ ଝିଅ ଘରେ ଏମିତି କୁକୁର ଭଳିଆ ପଡ଼ି ରହିଥାନ୍ତା? କହିଲା କୁକୁର ଭଳିଆ ରହିଛି ଆଉ ତତେ ଜଗିଛି। ଏ ବାହାର ଲୋକଙ୍କୁ ଦେଖିଲେ ଭୋ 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 ହେଇକି ଭୁକୁଛି। ହଉ ଦେ, ଛାଡ଼ ସେ କଥା। ଆଚ୍ଛା ମା, ତୋରି ଆଖି ଆଗରେ ଜ୍ୱାଇଁ ପୁଅ ମୋତେ ଏତେ ବଡ଼ ବଡ଼ କଥା କହିଦେଇ ଗଲେ, ତୁ ପଦୁଟିଏ ପ୍ରତିବାଦ କଲୁନି? ଆଲୋ ମା, ହେ ମୁଁ ତ ବାପାଟି।
ବାପା, ତମକୁ ବାପା ଡାକିବାକୁ ମତେ ଘୃଣା ଲାଗୁଛି।
ହଁ
ଛି ଛି ଛି। ୟାଙ୍କ ପାଇଁ ମୁଁ ପ୍ରତିବାଦ କରିଥାନ୍ତି, ସ୍ୱାମୀଙ୍କ ଆଗରେ ଓକିଲାତି କରିଥାନ୍ତି। ମୋ ମୁହଁ କେମିତି ହାଁଟା କରି ଚାହିଁଛ କଣ?
ନାଇଁ ନାଇଁ, ହଁ
ଯାଅ, ବାହାର ଯାଅ କହୁଛି, ବାହାର ଯାଅ ଏଠୁ।
ଯିବି ଯିବି ନା କ'ଣ? ସବୁଦିନ ଏମିତି ଝିଅ ଘରେ କୁକୁର ଭଳିଆ ପଡ଼ି ରହିଥିବି ନା କ'ଣ? ହେଲେ ମା, ଜ୍ୱାଇଁ ପୁଅଙ୍କ କହିବା ଅନୁସାରେ ତାଙ୍କ ବେପାର ସହିତ ସିନା ମୋର ସମ୍ପର୍କ ରହିବନି, ହେଲେ ଏ ଘର ସହିତ ଆଉ ତୋ ସହିତ ସମ୍ପର୍କ ରହିବ ନା? ରେ ଯାହାହେଲେ ମା, ତୁ ମୋ ରକ୍ତଟି।
ଚୁପ୍ କର। ସେ ବାଜେ କଥା ଶୁଣିବା ମୋ ପାଖରେ ଟାଇମ୍ ନାହିଁ।
ହୁଁ,
ତମେ ବାହାରକୁ ଗଲେ ମୁଁ ଦରଜା ବନ୍ଦ କରିଦେବି। ଯାଅ ଏଠୁ।
ଦରଜା ବନ୍ଦ କରିଦେବୁ? ଆଲୋ ମା, ଏ ଦରଜା ଡେଇଁ ମୋ ପାଦ ବାହାରେ ପଇଲେ ଏ ଚୌଧୁରୀ ଉଆସ ଭିତରେ ତୁ ଶାନ୍ତିରେ ରହିବୁ ତ?
ମାନେ
ନିଆଁ ଲଗେଇଦେବି, ଧୁ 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 ହେଇକି ଜଳିବୁ। ତାପରେ ସୌଭାଗ୍ୟ ଚୌଧୁରୀ ତ ଚୁଟି ଧରି ଗୋଛାଡ଼ି ଗୋଛାଡ଼ି ଗେଟ୍ ବାହାରେ ଛାଡ଼ି ଦେଇ ଆସିବ।
କଣ ତମେ ମତେ ଧମକ ଦଉଛ?
ଧମକ ନୁହଁ, ତତେ ଚେତେଇ ଦଉଛି।
ବାପା,
ମରିଯାଇଥିବା ସେଇ ପୁରୁଣା କାହାଣୀଟାକୁ ତତେ ମନେ ପକେଇ ଦଉଛି।
ବାପା ମାନେ
ଏ ପାନରୁ ଚୂନ ଖସିଲେ ମାଗୁଣୀ ପ୍ରଧାନ ଦୁନିଆରେ କାହାରି ନୁହଁରେ ମା। ପୁଅ ଝିଅର ପ୍ରେମ କାହାଣୀକି ବଖାଣିବାକୁ ମତେ ଟିକେ ବି ଲାଜ ଲାଗିବନି। ଚିତ୍କାର କରି କହିବି, ଏ ଘରକୁ ଆସିବା ଆଗରୁ ତୁ ମା ହେଇସାରିଛୁ।
ବନ୍ଦ କର ବାପା, ବନ୍ଦ।
କହୁଛି, ସେ ପୁରୁଣା କଥାକୁ ମନେ ପକେଇ ମତେ ଆଉ କଷ୍ଟ ଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି ବାପା, ମୁଁ ତମ ଗୋଡ଼ ତଳେ ପଡୁଛି।
ଶୁଣ, ଆହୁରି ଗୋଟେ ନିଷ୍ଠୁର ସତ୍ୟ ଏ ଚୌଧୁରୀ ବଙ୍ଗଳା ଭିତରେ ତୋ ପାଇଁ ଲୁଚିକି ଅଛି।
କଣ?
ସେ ସତଟା ଖୋଲିଗଲା ପରେ ତୋ ପାଦ ତଳର ଚଟାଣ ଆପେ ଆପେ ତଳକୁ ଖସି ପଡ଼ିବ।
ମାନେ?
କାହାଣୀଟା ଆଉ ଗୋଟିଏ ନୂଆ ମୋଡ଼ ନବ।
କଣ ତମେ କହିବାକୁ ଚାହୁଁଛ?
ସେଦିନ ମେଡିକାଲରେ ଜନ୍ମ ଦେଇଥିବା ତୋର ସେ ପିଲାଟା ମରି ନଥିଲା।
ଆଉ?
ଆରେ ମୁଁ ତାକୁ ମାରିଦେବା ପାଇଁ ତୋ ପାଖରୁ ଅନେକ ଦୂରକୁ ନେଇ ଯାଇଥିଲି।
ବାପା!
ହେଲେ ତା ବେଳା ଭଲ ଥିଲା ରେ ମା, ସେ ପିଲାଟା ବଞ୍ଚିଗଲା। ଆଉ ସେଇ ପିଲା ଏବେ ଏଇ ଘରେ ତୋ ଆଖି ଆଗରେ ଅନାଦିର ପୁଅ ହେଇ ବଢୁଛି। ନା ନୁହେଁ, ହଁ।
ବାପା!
ଏଇ ସାର୍ଥକ ତୋ ପୁଅ। ତୋ ବେଳା ଭଲ ନାହିଁ। ଚାହିଁଲେ ବି ପୁଅ ବୋଲି କହି ତୁ ତାକୁ କୋଳକୁ ଟାଣି ଆଣିପାରିବୁନି। ଶରଧାର ହାତ ବଢ଼େଇ ତା ଆଖିରୁ ତୁ ଲୁହ ପୋଛି ପାରିବୁନି। ମମତାର ପଣତ କାନି ବଢ଼େଇ ତାକୁ ତୁ ଛାତିରେ ଭିଡ଼ି ଧରି ପାରିବୁନି।
ନାଇଁ ନାଇଁ ବୁଢ଼ା, ନାଇଁ। ଏତେ ବଡ଼ ନିଷ୍ଠୁର ସତ୍ୟକୁ ଖୋଲିଦେଇ ତମେ ମୋ ବାବୁଙ୍କ ସୁଖ ସଂସାରରେ ନିଆଁ ଲଗାଅନି। ଦେଖ ବୁଢ଼ା ବାବୁ, ତମେ ଯଦି ଏମିତି କାମ କରିବ ତାହେଲେ ତମକୁ ଧର୍ମ ସହିବନି, ଧର୍ମ ସହିବନି ତମକୁ।
କଣ ପ୍ରମାଣ ପାଇଲୁ ନା ସୂର୍ଯ୍ୟ ମହାପାତ୍ରକୁ ଡାକି ମୋତେ ଏଠି ଛିଡ଼ା କରିଦେବାକୁ ପଡ଼ିବ?
ବାପା!
ମାଗୁଣି ଝିଅର ପ୍ରେମ କାହାଣୀକୁ ପୃଷ୍ଠା ପରେ ପୃଷ୍ଠା ମତେ ଓଲଟାଇବାକୁ ପଡ଼ିବ।
ନାଇଁ ବାପା, ନାଇଁ।
ଏ ଭାଙ୍ଗିଦେବି, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କକୁ ଭାଙ୍ଗିଦେବି, ଭାଇ ଭାଇ ଭିତରେ ଥିବା ସମ୍ପର୍କକୁ ଭାଙ୍ଗିଦେବି, ବନ୍ଧୁ ବନ୍ଧୁ ଭିତରେ ଥିବା ସମ୍ପର୍କକୁ ଭାଙ୍ଗିଦେବି। ଏ ଚୌଧୁରୀ ଉଆସ ଭିତରେ
ନାଇଁ ବାପା,
ଗୋଟେ ଅବିଶ୍ୱାସର ପାଚେରୀ ଛିଡ଼ା କରିଦେବି, ପାଚେରୀ। ଶୁଣ, ସମ୍ପର୍କ ରଖିବୁ ତ ମୋ ପାଟି ବନ୍ଦ, ଆଉ ସମ୍ପର୍କ କାଟିବୁ ତ ତୋ ବେଳା ଭଲ ନାହିଁ, ବୁଝିଲୁ? ଛାଡ଼, ମୁଁ ଆସିଲା ପର୍ଯ୍ୟନ୍ତ।
ମିଷ୍ଟର